ଏହା ପ୍ରଥମ ଘଟଣା ନୁହେଁ ଯେଉଁଥିରେ ଟ୍ରେନ୍ ଦୁର୍ଘଟଣାରେ ଲୋକଙ୍କର ମୃତ୍ୟୁ ଏବଂ ଆହତ ହୋଇଥିଲା। ଭାରତୀୟ ରେଳ ଇତିହାସରେ ଅନେକ ଦୁର୍ଘଟଣା ଘଟିଛି ଏବଂ ସେଥିମଧ୍ୟରୁ ଅଳ୍ପ କିଛି ଯାହା ବହୁତ ଭୟଙ୍କର ଏବଂ ଉଦ୍ବେଗଜନକ, ତାହା ଆମେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବୁ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଆପଣ ଜାଣିପାରିବେ ସବୁଠାରୁ ମାରାତ୍ମକ ଦୁର୍ଘଟଣା କେଉଁ ଗୁଡ଼ିକ। ନମ୍ବର 1, 1964 ପବନ ଧନୁଷକୋଟି ଟ୍ରେନ୍ ଦୁର୍ଘଟଣା। 1964 ମସିହାରେ ହୋଇଥିବା ଏହି ଘୂର୍ଣ୍ଣିବଳୟ ପବନ ଧନୁଷକୋଟି ଟ୍ରେନ୍ ଧୋଇ ଦେଇଥିଲା, ଯାହା ଟ୍ରେନ୍ରେ ଯାତ୍ରା କରୁଥିବା 125ରୁ ଅଧିକ ଯାତ୍ରୀଙ୍କର ଜୀବନ ନେଇଥିଲା। ନମ୍ବର 2, 1981 ଏକ ଯାତ୍ରୀବାହୀ ଟ୍ରେନ୍ ଭାଗବତୀ ନଦୀରେ ପଡ଼ି 800ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ଜୁନ୍ 1981ରେ ଏକ ଘୂର୍ଣ୍ଣିବଳୟ ଯୋଗୁଁ ଏକ ପୂର୍ଣ୍ଣ ଯାତ୍ରୀବାହୀ ଟ୍ରେନ୍ର ସାତ ଜଣ ପଛ କୋଚ୍ ଟ୍ରାକରୁ ଉଡ଼ିଯାଇ ଏକ ନଦୀରେ ପଡ଼ିଯାଇ ଅତି କମ୍ରେ 800 ଜଣଙ୍କର ମୃତ୍ୟୁ ଘଟିଥିଲା। ନମ୍ବର 3, 1988 ପେରୁମାଲ ରେଳ ଦୁର୍ଘଟଣା। ଜୁଲାଇ 1988ରେ ଦକ୍ଷିଣ ଭାରତର କ୍ୱିଲନ୍ ନିକଟତମ ମୌସୁମୀ ଭରା ହ୍ରଦରେ ଏକ ଏକ୍ସପ୍ରେସ୍ ଟ୍ରେନ୍ ଧକ୍କା ହେବା ଫଳରେ ଅତି କମ୍ରେ 106 ଜଣଙ୍କର ମୃତ୍ୟୁ ଘଟିଥିଲା। ଜୁଲାଇ 8, 1988ରେ କେରଳର ଆଷ୍ଟାଡମୁଡି ହ୍ରଦ ଉପରେ ପେରୁମାନା ବ୍ରିଜ ଉପରେ ଏକ ଟ୍ରେନ୍ ଚଳାଚଳ କରି ଏହାର 10ଟି କୋଚ୍ ହ୍ରଦ ଭିତରକୁ ପଶି ଯାଇଥିଲା। ଟ୍ରାଜେଡି ଦୁଃଖଦ ଘଟଣା ପେରୁମାନା ରେଳ ଦୁର୍ଘଟଣା ଭାବରେ ଜଣାଶୁଣା। ନମ୍ବର 4, ଅଗଷ୍ଟ 1995 ଫିରୋଜାବାଦ ରେଳ ବିପର୍ଯ୍ୟୟ। ଦିଲ୍ଲୀଠାରୁ 200 କିଲୋମିଟର, 125 ମାଇଲ, ଯାହାକୁ ଦୁଇଟି ଟ୍ରେନ୍ ସହିତ ଧକ୍କା ହେବା ଫଳରେ ଅତି କମ୍ରେ 350 ସାଂଘାତିକ ଭାବରେ ମରିଯାଇଥିଲେ। 20 ଅଗଷ୍ଟ 1995ରେ ଏକ ଯାତ୍ରୀବାହୀ ଟ୍ରେନ୍ ଅନ୍ୟ ଏକ ଟ୍ରେନ୍ ସହିତ ମୁହାଁମୁହିଁ ଧକ୍କା ହେବା ଫଳରେ ଫିରୋଜାବାଦର ରେଳ ଦୁର୍ଘଟଣା ଘଟିଥିଲା। ନମ୍ବର 5, ଅଗଷ୍ଟ 1999 ଗାସାଇଲ୍ସ ଟ୍ରେନ୍ ଦୁର୍ଘଟଣା। ଅଗଷ୍ଟ 1999ରେ କଲିକତା ନିକଟରେ ଦୁଇଟି ଟ୍ରେନ୍ ମଧ୍ୟରେ ଧକ୍କାରେ ଅତି କମ୍ରେ 285 ଜଣଙ୍କର ମୃତ୍ୟୁ ଘଟିଥିଲା। ଗାସାଇଲ୍ସର ସୁଦୂର ପଶ୍ଚିମବଙ୍ଗ ଷ୍ଟେସନରେ ପ୍ରାୟ 2500ରୁ ଲୋକଙ୍କୁ ନେଇ ଦୁଇଟି ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇ ବିପର୍ଯ୍ୟୟର କାରଣ ହୋଇଥିଲା। ନମ୍ବର 6, 2005 ଭେଲୁଗୋଣ୍ଡା ଟ୍ରେନ୍ ଦୁର୍ଘଟଣା। ଅକ୍ଟୋବର 2005ରେ ଭେଲୁଗୋଣ୍ଡା ନିକଟ ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ଏକ ଯାତ୍ରୀବାହୀ ଟ୍ରେନ୍ର ଅନେକ କୋଚ୍ ଚଳାଚଳ କରିଥିଲା। ଅକ୍ଟୋବର 29, 2005ରେ ଘଟିଥିବା ଏହି ଘଟଣାରେ ଅତି କମ୍ରେ 77 ଜଣଙ୍କର ମୃତ୍ୟୁ ଘଟିଥିଲା। ନମ୍ବର 7, 2011 ଫତେପୁର ଟ୍ରେନ୍ ଦୁର୍ଘଟଣା। ଜୁଲାଇ 10, 2011ରେ ଫତେପୁରରେ ଏକ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହେବା ପରେ ପ୍ରାୟ 70 ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ 300ରୁ ଅଧିକ ଲୋକ ଆହତ ହୋଇଥିଲେ। ନମ୍ବର 8, 2016 ଇନ୍ଦୋର ପାଟନା ଏକ୍ସପ୍ରେସ୍ ଦୁର୍ଘଟଣା। ନଭେମ୍ବର 2016ରେ ଉତ୍ତରପ୍ରଦେଶରେ ଏକ ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳ କରି 146 ଜଣଙ୍କର ମୃତ୍ୟୁ ଘଟିଥିଲା ବେଳେ 200ରୁ ଅଧିକ ଲୋକ ଆହତ ହୋଇଥିଲେ। ଇନ୍ଦୋର ପାଟନା ଏକ୍ସପ୍ରେସ୍ 19321ର ପ୍ରାୟ 14ଟି ଗାଡ଼ି ନଭେମ୍ବର 20, 2016ରେ ସକାଳ ପ୍ରାୟ 3ଟା 10 ସମୟରେ କାନପୁରର ପୁରାୟଣ ନିକଟରେ ଚଳାଚଳ କରିଥିଲା। ନମ୍ବର 9, 2017 ଆନ୍ଧ୍ରପ୍ରଦେଶ ଟ୍ରେନ୍ ଦୁର୍ଘଟଣା। ଜାନୁଆରୀ 2017ରେ ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ଏକ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ କରି ଅତି କମ୍ରେ 41 ଜଣଙ୍କର ମୃତ୍ୟୁ ଘଟିଥିଲା। ଜଗଦଲପୁରରୁ ଭୁବନେଶ୍ୱରରେ ଅଭିମୁଖେ ଯାତ୍ରା କରୁଥିବା ଏକ ଯାତ୍ରୀବାହୀ ଟ୍ରେନ୍ ହୀରାଖଣ୍ଡ ଏକ୍ସପ୍ରେସ୍ 18448 ଜାନୁଆରୀ 21, 2017ରେ ବିଜୟାନଗରରେ କୁନେର ଗାଁ ନିକଟରେ ଚଳାଚଳ କରି ଏହି ଆକ୍ସିଡେଣ୍ଟଟି ଘଟିଥିଲା। ନମ୍ବର 10, 2023 କରମଣ୍ଡଳ ଏକ୍ସପ୍ରେସ୍ ଟ୍ରେନ୍ ଦୁର୍ଘଟଣା। ବର୍ତ୍ତମାନ ଓଡ଼ିଶା ଟ୍ରେନ୍ ଦୁର୍ଘଟଣା ତିନୋଟି ଟ୍ରେନ୍, କରମଣ୍ଡଳ ଏକ୍ସପ୍ରେସ୍, ଗୁଡ୍ସ ଟ୍ରେନ୍ ଏବଂ ବାଙ୍ଗାଲୋର ହାୱଡ଼ା ଏକ୍ସପ୍ରେସ୍ ଟ୍ରେନ୍ ଦୁର୍ଘଟଣାରେ ଟ୍ରେନ୍ରେ ଯାତ୍ରା କରୁଥିବା 250ରୁ ଅଧିକ ଯାତ୍ରୀଙ୍କର ଜୀବନ ଯାଇଛି ଏବଂ ପ୍ରାୟ 1000ରୁ ଅଧିକ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ନିଜ ସାଙ୍ଗମାନଙ୍କ ସହିତ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ଧନ୍ୟବାଦ।